ଏତେ ଦିନ ପୋଲିସ ଚାକିରି କଲା ପରେ ଠୁଙ୍ଗି କହିଦେବା କଥା କିଏ କ୍ରିମିନାଲ ଆଉ କିଏ ନୁହେଁ। ତାକୁ ଦେଖୁଛ, ସେ କେଡ଼ିଟେ, ତାପରେ ତମେ ଭାବୁଛ ସେ ପକେଟ ମାର କରିଥିବ?
ସେ ପକେଟ ମାର କରୁଥିଲା ଆଉ ଲୋକ ଦେଖିଛନ୍ତି।
ମୁଣ୍ଡ ଖରାପ।
କାହାର? ମୋର?
ତାର। ହେ ଭାଇ, ସେ ମଣିଷଟା ଯେଡ଼ିକି, ତା ବୁଦ୍ଧିଟା ବି ସେଇ ଅନୁପାତରେ। ମେଣ୍ଟାଲ ପ୍ରୋବ୍ଲେମ ଥିବ, ସେମିତି ଉତ୍ପଟାଙ୍ଗ କାମ ସବୁ କରିବ। ଆରେ ଭାଇ, କିଛି ଦିନ ତଳେ ବୁଝିଲ, ଲୋକଙ୍କୁ କହିଲା ମୁଁ ପୋଲିସ ଇନ୍ସପେକ୍ଟର। ଲୋକ କେହି ବିଶ୍ୱାସ କଲେନି। କେମିତି ତାକୁ ଦେଖି ବିଶ୍ୱାସ କରିଥାନ୍ତେ ତମେ କହୁନା? ହାଁ, ଆଉ ଆଜି ସେ ପକେଟ ମାର କରିଛି ବୋଲି ତମେ ବିଶ୍ୱାସ କରିଗଲ? ଜାଣିଛ, ସେ ହଠାତ୍ ଦିନେ ମାଙ୍କଡ଼ ହେଇଗଲା। ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ ଭାଇ, ହଠାତ୍ ଦିନେ ନିଜକୁ ଡନ୍ ବୋଲି କହିଲା। ତାପରେ ନିଜ ଆଖପାଖରେ ଯେତେ ଲୋକ ସବୁ ଥିଲେ ସେ ସବୁ ନିଜ ମୁଣ୍ଡକୁ ସମ୍ଭାଳିଲେ। କାହିଁକି କହିଲ?
କାହିଁକି?
ସେ ହଠାତ୍ ଥିବ ଥିବ ସେ ମୁଣ୍ଡକୁ ଆଟାକ୍ କରିବ। ସାପ ଛୋଟ ହେଲେ ବିଷ ବଡ଼।
ସାର୍, ଆକୁ ନେଇକି ପାଗଳାଖାନାରେ ରଖିବା କଥା ନା।
ଆରେ ଭାଇ, ପାଗଳଖାନାକୁ ନଉଥିଲୁ ପରା, ଅଧା ବାଟରୁ ଖସି ଆସିକି ଯାତ୍ରା ଆରମ୍ଭ କରିଦେଇଛି। ଦେଖୁନାହାନ୍ତି, ମାନେ ଆପଣମାନେ ହଇରାଣ, ଆମେ ବି ହଇରାଣ, ସେ ନିଜକୁ ହିରୋ ବୋଲି ଭାବୁଛି। ଦେଖନ୍ତୁ।
ସାର୍, ଆପଣ ଗୋଟେ କାମ କରନ୍ତୁ, ପର୍ସନାଲ ବଣ୍ଡ ଦେଇକି ଆପଣ କାଲି ସକାଳେ ତାକୁ ମେଣ୍ଟାଲ ହସ୍ପିଟାଲ ନେଇଯାଆନ୍ତୁ।
କାଲି ସକାଳେ? ନାଇଁ ନାଇଁ ନାଇଁ, କାଲି ସକାଳ ପର୍ଯ୍ୟନ୍ତ ରିସ୍କ କିଏ ନେବ? କାଲି ସକାଳ ପର୍ଯ୍ୟନ୍ତ ରିସ୍କ ନେଇ ହେବନି। ହଠାତ୍ ଯଦି ସେ ନିଜକୁ ଖୁନି ବୋଲି ଭାବିଦେଲା, ତାପରେ ସେ ଦାୟିତ୍ୱ କିଏ ନେବ? କିଏ ନେବ ସେ ଦାୟିତ୍ୱ?
ଆରେ ଇଏ ତ ମହା ଡେଞ୍ଜର ସାର୍, ଆପଣ ତାକୁ ଆଜି ନେଇଯାଆନ୍ତୁ, ଶୀଘ୍ର ନେଇଗଲେ ସାର୍।
ଅମର ବେଟା, ତମକୁ କାଲି କୋର୍ଟ ନେଲା ବେଳେ ପେଟ ଖରାପ ହେଇଛି ବୋଲି କହି ନହେଲେ କିଛି ଗୋଟେ ବାହାନା କରି ଲଞ୍ଚ ପର୍ଯ୍ୟନ୍ତ ଯେମିତି ହେଲେ ଅଟକି ଯିବା ଦରକାର। ହଁ, ତାପରେ ଯାହା ବ୍ୟବସ୍ଥା କରିବା କଥା ଆମେ କରୁଛୁ, ତମେ ଜମା ବ୍ୟସ୍ତ ହେବନି। ହେଲା, ମୁଁ ଅଛି।
ତାକୁ ସାର୍ ଶୀଘ୍ର ନେଇକି ଯାଆନ୍ତୁ ସାର୍, ଅବସ୍ଥା ଖରାପ କରିସାରିଲେଣି।
ଓଭର ଆକ୍ଟିଂ ବହୁତ ହେଇଗଲ ଏଥର। ଚାଲ, ମୁଁ ନେଇଯାଉଛି। ହଁ, ଚାଲ ଚାଲ ଚାଲ। ଆରେ
ଆଉ କିଛି ସମୟ ପରେ ସକାଳ ହେଇଯିବ, ହେଲେ ମାମୁଁ ଏଯାଏଁ ଆସିଲେନି।
ମା, ତୁ ଏଠି?
ରକେଟ,
ତୁ ମାନେ ଘରକୁ ଯାଇନୁ? ତତେ ରେଷ୍ଟ ନେବା ପାଇଁ କହିଥିଲି ପରା।
ନାଇଁ ମାମୁଁ, ମୋତେ ବହୁତ ବ୍ୟସ୍ତ ଲାଗିଲା, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଓହୋ ମା, ଆକୁ ଥାନାରୁ ବାହାର କରିବା ପାଇଁ ମୁଁ କେତେ ଯେ ମିଛ କହିଛି ତା ହିସାବ ନାହିଁ। ତୁ ଛାଡ଼ ସେ କଥା। ତୁ କ'ଣ ଭାବିଲୁ କହିଲୁ?
ମାମୁଁ, ଆପଣ ରକେଟକୁ ସେଠୁ ବାହାର କରି ଆଣିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କାଲିକା ପାଇଁ ଖାଲି ବେଲ୍ ପେପର ରେଡ଼ି କରନ୍ତୁ, ବାକି ମୁଁ ସମ୍ଭାଳି ନେବି।
ମା, ତୁ ଯାହା ବି କର ମୋତେ ଜଣେଇ କରିବୁ, କାହିଁକିନା ମୋତେ ଆଗରୁ ସବୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ ନା।
ଠିକ୍ ଅଛି, ଏବେ ତାହେଲେ ମୁଁ ଯିବି।
ହଁ ମା, ଯା।
ରକେଟ, ଚାଲ।
ଆପଣ ମୋତେ ପକେଟ ମାର ଦେଇଥିଲେ ମାମୁଁ, ସେମାନେ ମୋତେ ପାଗଳ, ଖୁନି, ମାଙ୍କଡ଼, କିଏ କେତେ କ'ଣ କହିଲେ। ଏବେ ମୁଁ ନିଜେ କନଫ୍ୟୁଜ, ମୁଁ ଏବେ କୋଉ ଅବତାର ନେବି।
ଚାଲ, ରାସ୍ତାରେ କହିବି।
ଏ ସକାଳ ତୋ ପାଇଁ ଶୁଭ ସକାଳ ହେଇକି ଆସିଲେ ମା।
ଭଉଣୀ, ହଠାତ୍ ଏମିତି କ'ଣ ହେଇଗଲା?
ଭଗବାନ ହିଁ ଜାଣନ୍ତି ମୋ ଝିଅ ସେ ଅମରର କ'ଣ କ୍ଷତି କରିଥିଲା, ସେ କାହିଁକି ମୋ ଝିଅକୁ ମାରିଦେଲା। ଲୋକ କହୁଛନ୍ତି ସେ ଅମରଟା କୁଆଡ଼େ ଗୋଟେ କ୍ରିମିନାଲ। ମୋର ଗୋଟେ ବୋଲି ଝିଅକୁ ସେ ମାରିଦେଲା।
ତମେ ବ୍ୟସ୍ତ ହୁଅନି, ଭଗବାନ ତାକୁ ଯେମିତି ହେଲେ ବି ଶାସ୍ତି ଦେବେ।
କୁହନ୍ତୁ। କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣମାନଙ୍କ ପରିଚୟଟା କ'ଣ?
ମୀନା, ମୀନା, ମୋ ନାଁ ମୀନା। ମୀରା ମ୍ୟାଡାମ ମତେ ଗେଲରେ ମୀନା ଆଣ୍ଟି ବୋଲି ଡାକନ୍ତି। ମୁଁ ହଉଛି ତାଙ୍କର ପୁରୁଣା ହେୟାର ଡ୍ରେସର।
ମୀନା ଆଣ୍ଟି?
ଚିହ୍ନି ପାରୁନାହାନ୍ତି ନା? ଚିହ୍ନି ପାରୁନାହାନ୍ତି? କେମିତି ଚିହ୍ନିବେ? ବହୁତ ଦିନ ତଳେ ମୁଁ ତାଙ୍କ ସାଙ୍ଗରେ କାମ କରୁଥିଲି। ତା ଛଡ଼ା ଆମେମାନେ ଯୋଉ ବୟସରେ ପହଞ୍ଚିଲେଣି, ଏତେ ସବୁ ପୁରୁଣା କଥା କ'ଣ ମନେ ପକେଇବା ସହଜ? ହେଲେ ମୋ ପାଇଁ ମୀରା ମ୍ୟାଡାମ ଭୁଲିଯିବା ପରି ମଣିଷ ନଥିଲେ। ତାକୁ ତ ମୁଁ ମୋ ନିଜ ଝିଅଠୁ ବି ଅଧିକ ଦେଖୁଥିଲି ଲୋ ମା।
ମୀରା ଦିଦି,
ଏଇ ପୁଅଟି କିଏ?
ଇଏ ସୁଇଟି ସିଂ, ମୋ ପାଳିତ ପୁଅ। ଇଏ ତ ମୀରା ମ୍ୟାଡାମକୁ ଭଉଣୀ ଭଳି ମାନୁଥିଲା ଝିଅ। ଏମିତିକି ମୀରା ମ୍ୟାଡାମ ହାତରେ ରାକ୍ଷୀ ବାନ୍ଧୁଥିଲେ।
ଏବେ ମୋ ହାତରେ କିଏ ଆଉ ରାକ୍ଷୀ ବାନ୍ଧିଦେବେ?
ଆସନ୍ତୁ, ଭିତରକୁ ଆସନ୍ତୁ।
ଭଗବାନ, ତମେ ଏମିତି କାହିଁକି କଲ? ଏ ଭଲ ଲୋକ ଦୁନିଆରେ ରହନ୍ତି ବୋଲି ତମେ କଣ ଚାହୁଁନି?
ସେ ଅମରକୁ ଭଗବାନ କେବେ ବି କ୍ଷମା କରିବେନି। ସେ ଆମମାନଙ୍କୁ ଯେତିକି କନ୍ଦେଇଛି, ସେ ତାର 100 ଗୁଣ କାନ୍ଦିବ। ଯିଏ ମୋ ସଂସାରରେ ନିଆଁ ଲଗେଇଛି, ପ୍ରଭୁ ତା ସଂସାର ବି ଏମିତି ପୋଡ଼ି ଜଳି ଛାରଖାର ହେଇଯାଉ, ପୋଡ଼ିଯାଉ, ପୋଡ଼ିଯାଉ ଅମର ଆଉ ତା ପରିବାର।
ଏଇ ହାତରେ ମୁଁ ତାକୁ କେତେ ସଜେଇଛି ଲୋ ମା, କେତେ ସଜେଇଛି ତାକୁ। ଆଉ କିଏ ଆସିବ ମତେ ମୀନା ଆଣ୍ଟି କହିକି? କିଏ ମତେ କୁଣ୍ଡେଇବ ଲୋ ମା? ମୁଁ ବି ଚଣ୍ଡାଳୁଣୀ ପ୍ରଥମ ଥର ତାଙ୍କ ଘରକୁ ଆସିଲି, ହେଲେ ତାଙ୍କ ପାଇଁ ନୁହଁ। କିଏ ଜାଣିଥିଲା ଏମିତି ହବ ବୋଲି ଲୋ ମା। ସିଏ ଆଜି ନାହିଁ ବୋଲି ମତେ ଏଠିକି ଆସିବାକୁ ପଡ଼ିଲା। ଆପଣ ଯଦି ଟିକେ ଚାହାନ୍ତେ, ମୁଁ ମୀରା ଜିନିଷକୁ ଟିକେ ହାତରେ ଆଉଁସି ଦିଅନ୍ତି। ମତେ ଲାଗନ୍ତା ମୁଁ ତାଙ୍କ ଦେହରେ ହାତ ବୁଲେଇ ଦଉଛି, ମୋ ମନଟା ବୁଝି ଯାଆନ୍ତା।
ଆସନ୍ତୁ, ମୋ ସହିତ ଆସନ୍ତୁ।
ଚାଲ ଚାଲ।
ମୋ ଜଳଖିଆଟା ବି ନେଇ ଆସ। ଏ ଚାବି ପେନ୍ଥାଟା କାହାର?
ଚାବି ପେନ୍ଥାଟା ତିଥିଙ୍କର। ସେଦିନ ବୋଧେ ତରତର ହେଇକି ଗଲାବେଳେ ଚାବି ପେନ୍ଥାଟା ତାଙ୍କ ହାତରୁ ଗଳି ପଡ଼ିଛି। ମୁଁ ପାଇଥିଲି ତ ରଖିଛି, ସେ ଆସିଲେ ତାଙ୍କୁ ଦେଇଦେବି।
ବାପା, ଟିକିଲି ଭାଉଜଙ୍କଠୁ ସେ ଚାବି ପେନ୍ଥାଟା କେମିତି ଆମ ହାତକୁ ଆସିପାରିବ ସେଥିପାଇଁ ଗୋଟେ ପ୍ଲାନ୍ କର।
ସେ ତିଥିର ଚାବି ଗୁଡ଼ା ନେଇକି ଆମେ କ'ଣ କରିବା?
ବାପା, ଯୋଡ଼ି ନମ୍ବର 1ରେ ଅମର ଆଉ ତିଥି ଯେଉଁ 5 ଲକ୍ଷ ଟଙ୍କା ଜିତିଥିଲେ, ସେ ଟଙ୍କା ଏବେ ବି ତିଥି ପାଖରେ ଅଛି। ଆଉ ସେ ଟଙ୍କା ହେଉଛି ଆମ ସମସ୍ତଙ୍କ ପାଇଁ ସୁନେଲି ଭବିଷ୍ୟତର ଚାବିକାଠି। ଯଦି ଏ ଟେନସନ୍ ଭିତରେ ତିଥି ଅମରକୁ ମୁକୁଳେଇବା ପାଇଁ ସେ ଟଙ୍କା ଖର୍ଚ୍ଚ କରିଦିଏ, ତାହେଲେ ଗୋଟେ ଝଟକାରେ ଆମେ ଦେଖିଥିବା ସବୁ ସ୍ୱପ୍ନ ଚୁରମାର ହେଇଯିବ। ହଁ, ଏମିତି କଲେ ଠିକ୍ ହେବ। ଶୁଣ, ତିଥି ଏବେ ମୋତେ ଫୋନ୍ କରିଥିଲା, ମୋତେ ଏବେ ତା ପାଖକୁ ଯିବାକୁ ହେବ। ତମେ ଗୋଟେ କାମ କର, ସେ ଚାବି ପେନ୍ଥାଟା ମୋତେ ଦିଅ, ମୁଁ ତିଥିକୁ ଦେଇଦେବି।
ତମ ଭାଇଙ୍କ ଫୋନ୍। ହ୍ୟାଲୋ।
ଆବେ ଏଇ, ଏତକ ଖାଇଦେଇ ଫଟାଫଟ ବାହାର, କୋର୍ଟକୁ ଯିବା।
ଅମର ବେଟା, ତମକୁ କାଲି କୋର୍ଟ ନେଲାବେଳେ ପେଟ ଖରାପ ହେଇଛି ବୋଲି କହି ନହେଲେ କିଛି ଗୋଟେ ବାହାନା କରି ଲଞ୍ଚ ପର୍ଯ୍ୟନ୍ତ ଯେମିତି ହେଲେ ଅଟକି ଯିବା ଦରକାର। ହଁ, ତାପରେ ଯାହା ବ୍ୟବସ୍ଥା କରିବା କଥା ଆମେ କରୁଛୁ, ତମେ ଜମା ବ୍ୟସ୍ତ ହେବନି।
ଏଇ, ଶୀଘ୍ର ଖା।
କୋର୍ଟ ପାଇଁ ଡେରି ହେଉଛି, ଜଲ୍ଦି ସାର୍।
ଏଇ, ଚାଲ ଯିବା।
ପେଟ, ହଁ, ମରିଗଲି। ହେ ପ୍ରଭୁ, ଓ ପେଟ, ହଁ ହଁ, ମରିଗଲି। ମୋ ପେଟ, ମୋ ପେଟ, ହଁ ପେଟ, ହଁ ପେଟ, ହଁ।
ଆରେ, କ'ଣ ହେଲା ତୋର? ଏବେ ଏଯାଏ ତ ତୋର ସବୁ ଠିକ ଠାକ ଥିଲା, ହଠାତ୍ ତୋର କ'ଣ ହେଲା?
ମୁଁ ତ ସନ୍ଧ୍ୟାବେଳୁ କିଛି ବି ଖାଇନଥିଲି। ସେ ମୋତେ ଯାହା ଖାଇବାକୁ ଦେଲେ ମୁଁ ସେଇଆ ଖାଇଲି। ହେଲେ ଖାଇସାରିଲା ପରେ ବହୁତ ପେନ୍ ହେଉଛି ମୋ ପେଟ।
ଲାଗୁଛି ମରିଯିବି ମୁଁ, ଆଉ ବଞ୍ଚି ପାରିବିନି ମୁଁ। ହଁ ପେଟ।
ଆବେ, ତୁ ତାକୁ କ'ଣ ଆଣି ଖାଇବାକୁ ଦେଲୁ?
ସବୁଦିନ ଯାହାଠୁ ଆଣେ, ଆଜି ବି ତାଠୁ ଆଣିଛି ସାର୍।
ହଁ ପେଟ, ହଁ ପେଟ।
ଆରେ, ମତେ ଚାହିଁଛୁ କ'ଣ? ଯା, କୋଉଠୁ ଗୋଟେ ଡକ୍ଟର ଡାକିକି ଆଣ। ଆରେ, ମର୍ଡର କେସ୍ ଆସାମୀ ସିଏ, ତାର ଯଦି କିଛି ହେଇଯାଏ ମୁଁ ତାହେଲେ ଟୋଟାଲ ଫସିଯିବି।
ହଁ ବେଟା, ହଁ ବେଟା, ହଁ।
ହେ ବା, ଏଇ ଏଇଟା ବା ମୀରା ସାଙ୍ଗରେ ଯାଇକି କିଣିଥିଲୁ। ଆଜି କିନ୍ତୁ ମୀରା ନାହିଁ। ଏ ମା, କେତେ ସୁନ୍ଦର ଦେଖାଯାଉଛି। ଏ ଫଟୋ ଉଠେଇବା ଆଗରୁ ମୁଁ ତା ଚୁଟି କାମ କରିଥିଲି। କେତେ ସୁନ୍ଦର ଦିଶୁଛି ମୋ ମୀରା। ମାଲୋ ମୋ ମୀରା, ମୀରା।
ମୋ ଦିଦିଙ୍କ ଖେଳନା ସବୁ କୋଉଠି ଅଛି?
ଏ ଚାଲ ବାପା, ଏ ଚା, ଆମେ ଯିବା। ଭଉଣୀ, ମନ୍ଦିର ଯିବି। ମନ୍ଦିର ଯାଇ ଠାକୁରଙ୍କୁ ପ୍ରାର୍ଥନା କରି ପଚାରିବି, ମୋ ଭଳି ଗୋଟେ ଅଲଣା ବୁଢୀକୁ ଏଠି ସଢିବାକୁ ଛାଡି ଦେଇ କାହିଁକି ମୀରା ଭଳି ଗୋଟେ ଦେବୀ ପ୍ରତିମାକୁ ନେଇଗଲ? ମୁଁ ଆସୁଛି ଭଉଣୀ, ମୁଁ ଆସୁଛି ଭଉଣୀ, ଆସୁଛି। ଚାଲ ଚାଲ।
ବହୁତ କଷ୍ଟ ହଉଛି।
ଡକ୍ଟର, କ'ଣ ହେଇଛି ତାର?
Severe gastro attack.
ତାହେଲେ ଏବେ କ'ଣ ହବ?
ଡରିବାର କିଛି ନାହିଁ, ଇଞ୍ଜେକ୍ସନ୍ ଦେଇଦେଇଛି।
ଆଉ
2-3 ଘଣ୍ଟା ଆରାମ କଲେ ଠିକ୍ ହେଇଯିବେ। ତାଙ୍କୁ ଟିକେ ଆରାମ ଦରକାର।
ସାର୍, ୟାକୁ ତୁରନ୍ତ ନେଇ ମୋତେ କୋର୍ଟରେ ପ୍ରଡ୍ୟୁସ୍ କରିବାର ଅଛି।
କଷ୍ଟ କମିବା ଆଗରୁ ଆପଣ ନେଇପାରିବେନି।
କିନ୍ତୁ
ଡକ୍ଟର ହିସାବରେ ମୋ କଥା ମୁଁ କହିଦେଲି, ଆ ପରେ ଆପଣଙ୍କ ଇଚ୍ଛା ଆଉ ଆପଣଙ୍କ ରିସ୍କ। ତେବେ ମୁଁ ଏବେ ଆସୁଛି।
ସାର୍, ଡକ୍ଟରଙ୍କ କଥା ଆମେ ମାନିଯିବା ଉଚିତ ହେବ ସାର୍। ନ ମାନିଲେ ପଛକୁ ସବୁ ଦୋଷ ଆମର ହେଇଯିବ ସାର୍।
ତାହେଲେ କୋର୍ଟକୁ ଯାଇ ସେ କେସ୍ଟାକୁ ଲଞ୍ଚ ପରେ ପକାଇବା ବ୍ୟବସ୍ଥା କର। କହିବୁ accused sick, doctor's advice, rest necessary.
ହଁ ବେଟା, ହଁ।
ଅଙ୍କଲ, ନମସ୍କାର।
ନମସ୍କାର, କେମିତି ଅଛୁ ମା? ଆରେ, ମୁଁ ତୋତେ ଫୋନ୍ କରିଥାନ୍ତି। କାଲି ରାତିରେ ତୋ ସ୍ୱାମୀର ନ୍ୟୁଜ୍ଟା ଟିଭିରେ ଦେଖିଲି, ଖରାପ ଲାଗିଲା।
ଅଙ୍କଲ, ସେ ଜମା ବି ସେମିତି ନୁହନ୍ତି।
ତାଙ୍କୁ ଏ କେସ୍ରେ ଜାଣିଶୁଣି ଫସେଇ ଦିଆଯାଇଛି।
ମୋତେ ବି ସେଇଆ ଲାଗୁଛି, ବିଷ୍ଣୁପ୍ରସାଦଙ୍କ ଜୋଇଁ ଏଭଳି କାମ କରିପାରିବନି। ଆଚ୍ଛା, ତୁ ଯେତେବେଳେ ମୋ ପାଖକୁ ଆସିଛୁ, ନିଶ୍ଚୟ ତୋର କିଛି ମୋ ପାଖରେ କଥା ଅଛି, କହ।
ଅଙ୍କଲ, ଏଇ ପ୍ରେସ୍କ୍ରିପ୍ସନରେ ଯେଉଁ ମେଡ଼ିସିନ ଲେଖା ହେଇଛି, ଏଇଟା କେଉଁ ରୋଗର ମେଡ଼ିସିନ ଲେଖା ହେଇଛି? ପ୍ଲିଜ୍ ମୋତେ ଟିକେ କହିବେ?
ଗଳା ଇନଫେକ୍ସନ୍ ପାଇଁ 2 ଦିନ ମେଡ଼ିସିନ ଖାଇଛନ୍ତି, ଆଉ 2 ଦିନ ମେଡ଼ିସିନ ଖାଇବାର ଥିଲା।
ପ୍ରେସ୍କ୍ରିପ୍ସନ୍ ତ ମିଳିଲା, ହେଲେ ମେଡ଼ିସିନ ତ ମିଳିଲାନି। ମେଡ଼ିସିନ କୁଆଡ଼େ ଗଲା? ମୋତେ ପୁଣି ଥରେ ସୁନିତା ପାଖକୁ ଯିବାକୁ ପଡ଼ିବ।